ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ହୋମ ଯଜ୍ଞ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିତ୍ତାକର୍ଷକ ମେଢ଼ରେ ଝଲସୁଛି ପୂଜା ପେଣ୍ଡାଲ। ପୂଜା ମଣ୍ଡପଗୁଡ଼ିକରେ ଜମୁଛି ନାହିଁ ନଥିବା ଭିଡ଼। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଦଶହରା ପାଳନ ହେଉଛି। ଦଶହରାରେ ମା ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
आओ प्रति भारत भारत जन, आओ भारत प्रभा भारती, माँ जगदम्बा की करो आरती, देवी माँ की करो आरती।
ଅଲିସା ବଜାର ପୂଜା କମିଟିରେ ରହିଛି ସ୍ୱତନ୍ତ୍ରତା। ନବମୀରେ ଏଠାରେ ମାଙ୍କୁ ମାଛ ଭୋଗ ଲାଗି କରାଯାଏ। ଏଥିରେ ପ୍ରାୟ 300 କ୍ୱିଣ୍ଟାଲ ମାଛ ଭୋଗ ମାଙ୍କୁ ଲାଗି କରାଯାଇଛି। ତେବେ କ'ଣ ରହିଛି ମାଛ ଭୋଗର ସ୍ୱତନ୍ତ୍ରତା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
କଟକର ଯେତେ ମେଢ଼ ଅଛି, ଅଲିସା ବଜାର ସବୁଠୁ ନିଆରା। ଏବଂ ଏଠି ଯେଉଁ ଆଜି ମାଛ ଭୋଗ ମାଆଙ୍କୁ ଲାଗି କରାଯିବ, ପ୍ରସ୍ତୁତି ପର୍ବ ପୁରା ଜୋରସୋରରେ ଚାଲିଛି, ରନ୍ଧାରନ୍ଧି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ କେମିତି 4ରୁ 6 କୁଇଣ୍ଟାଲ ମାଛ ଆସିଛି ଏବଂ କମିଟି ତରଫରୁ ଯାହା ବି ଏସବୁ ମତ୍ସ୍ୟକୁ ମାନେ ଅଣାଯାଇଛି ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପୋଖରୀ ମଧ୍ୟ ଅଛି। ଏବଂ ଆଜି ରାତିରେ ମାଆଙ୍କ ପାଖରେ ଏଇ ମାଛ ଭୋଗ ଲାଗି ହେବ। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ମହାଲକ୍ଷ୍ମୀକି ପୂଜନ କରୁଛୁ, ମହାକାଳୀଙ୍କୁ ବି ଆରାଧନା କରୁଛୁ, ମା ସରସ୍ୱତୀଙ୍କୁ ବି ଧ୍ୟାନ କରୁଛୁ ଦୁର୍ଗା ଦେବୀଙ୍କ ପାଇଁ। ସେହି ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀଙ୍କ ପାଇଁ ଏ ମତ୍ସ୍ୟଭୋଗ ଉପଯୋଗିନୀ ସନ୍ଧି ପୂଜା ଆମର କାଲି ହେଇଥିଲା। ଅଷ୍ଟମୀ ଗତ ସନ୍ଧି ପୂଜା ହେଇଥିଲା। ସନ୍ଧି ପୂଜାରେ ଯୋଗିନୀ ଉପଯୋଗିନୀକୁ ଆହ୍ୱାନ କରାହେଇଥିଲା, ବଳି ଗ୍ରହଣ କରାହେଇଥିଲା। ସେଇ ବଳି ଭୋଗଟାକୁ ଆଜି ହିଁ ପ୍ରସାଦ ରୂପରେ ଦେଲେ ଆଜି ଜଗତ ଜନନୀ ମାଆଙ୍କ ପାଖରେ ଯୋଗିନୀ ଉପଯୋଗିନୀ ମାନେ ସନ୍ତୁଷ୍ଟ ହେବେ, ପଡ଼ାବାସୀ ସମସ୍ତେ ଶାନ୍ତିରେ ରହିବେ। ତେଣୁକରି ବଳି ଭୋଗ, ବଳି ହୋମ ପ୍ରିୟ ଦେବୀ।
3.5 କୁଇଣ୍ଟାଲ ମାଛ, 7 କୁଇଣ୍ଟାଲ ପରିବା ଆଉ 2 କୁଇଣ୍ଟାଲ ଚାଉଳର ଭୋଗ ହୁଏ। ଆଉ ରାତିକି ମାଆଙ୍କ ପାଖରେ ରାତି 9ଟା ବେଳକୁ ଭୋଗ ପ୍ରସାଦ। ହଁ, ମୁଁ ଆସିବି 10 ବର୍ଷ ହେଲା ଆସିଲିଣି। ଆଉ ମାଆଙ୍କର ପ୍ରସାଦ ରାତି 9ଟା ବେଳକୁ ଲାଗେ, ତାପରେ ଆମର ବିତରଣ ହୁଏ। ସାହି ବସ୍ତି ଭାଇମାନେ ସବୁ ଖାଆନ୍ତି ଏବଂ ପ୍ରସାଦ ଯିଏ ମାନେ ସିଏ ଆସିବେ ସେମାନେ ଖାଆନ୍ତି।
ଏଇଟା ମୋତେ 67 ଇୟର୍ସ ହେଲା। ତାର ମୁଁ ଆଗରୁ ମୋ ପିଲାଦିନୁ ଆମେ ଯାହା ଶୁଣି ଆସୁଛୁ, ଦେଖି ଆସୁଛୁ, ଏଠି ମାଛ ଭୋଗ ହୁଏ। ବାପା ଜେଜ ଏମାନଙ୍କଠୁ ଯାହା ଶୁଣିଛି, ସେମାନେ ମାନେ ଏ ଅଞ୍ଚଳରେ ଦୁର୍ଗା ପୂଜା ଏଠି ହେଉଥିଲା ଶେଖ ବଜାର, ଚାନ୍ଦିନୀ ଚୌକ, ଆଉ ନିୟର ବାଇ କେଉଁଠି ହେଉନଥିଲା। କାଫଲା ବଜାର, ମାନସିଂପାଟଣା, କନିକା ଛକ, ଆପଣଙ୍କର ନରାଜ, ମୁଣ୍ଡୁଳି, ସେଇ ଅଞ୍ଚଳରୁ ଲୋକ ଆସୁଥିଲେ, ଏଠି ଦୁର୍ଗା ପୂଜା ହେଉଥିଲା। ନରାଜରେ, ମୁଣ୍ଡୁଳିରେ ଆପଣ ଜାଣିଛନ୍ତି ମେନଲି କୈବର୍ତ୍ତ ସମ୍ପ୍ରଦାୟର ଅଧିକ ଲୋକ ଅଛନ୍ତି। ତାଙ୍କର ମାଛ ଧରିବା ବ୍ୟବସାୟ, ସେଇଥିରେ ତାଙ୍କର ପେଟ ପାଟଣା ସେତେବେଳେ ଚାଲୁଥିଲା। ଆଉ ସେମାନେ ଯେତେବେଳେ ଏ ଦୁର୍ଗା ଉପରେ ହେଉଥିଲା, ଅଷ୍ଟମୀ ଦିନ ପୂଜା ସରିଲେ ଏଠୁ ମାଆଙ୍କର ସିନ୍ଦୁର ଧଣ୍ଡା ଯାଏ, ତାଙ୍କର ଡଙ୍ଗା ପୂଜା ହୁଏ। ଡଙ୍ଗା ପୂଜା ପରେ ତାଙ୍କର ପୁଣି ସେଇ କୌଳିକ ବ୍ୟବସାୟ ଆରମ୍ଭ କରନ୍ତି। ମାଆଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି। ଆଉ ଆଗରୁ ସେ ନରାଜର ଯେଉଁ କୈବର୍ତ୍ତ ସମ୍ପ୍ରଦାୟ ଲୋକେ ସେମାନେ ମାଛ ଦେଉଥିଲେ।
ମାଛ ପାଇଁ ଗୋଟେ ସ୍ୱତନ୍ତ୍ର ପୋଖରୀ ବି ଅଛି
ଆଜ୍ଞା। ଆମ ଅନୁଷ୍ଠାନର, ଆମ ଦୁର୍ଗା ମନ୍ଦିରର ଗୋଟେ ପୋଖରୀ ଅଛି, ହାଡ଼ଗାଡ଼ିଆ ପୋଖରୀ ବୋଲି ତା ନାଁ। ସେଠି ବି ଆମର ଯାଆଁଳ ଛଡ଼ା ହୁଏ, ମାଛ ଆସେ, ସେ ବି ପୂଜାରେ କିଛି ଲାଗେ। ଆଉ ଏ ବି ପୁରୁଣା ଅନୁଷ୍ଠାନ, 100-150 ବର୍ଷର ଅନୁଷ୍ଠାନ, ତେଣୁ ସୁରୁଖୁରୁରେ ଚାଲିଛି। ଲୋକମାନେ ଆମକୁ ସହଯୋଗ, ସହାନୁଭୂତି, ସ୍ନେହ ଦ୍ୱାରା ହିଁ ଅନୁଷ୍ଠାନ ଚାଲିଛି। ହଁ।
ମାଆଙ୍କ ମହିମା ବି ବଡ଼ ବିଚିତ୍ର, ଯାହା ବି ଶ୍ରଦ୍ଧାରେ ଦେଲେ ସେ ଗ୍ରହଣ କରିନିଅନ୍ତି। ପତ୍ର ହଉ, ପୁଷ୍ପ ହଉ, ଫଳ ହଉ କିମ୍ବା ମାଛ ବି ହଉ, ମା ସବୁତିକୁ ଗ୍ରହଣ କରନ୍ତି ଏବଂ ତାଙ୍କର ଯେତିକି ମାନେ ଭକ୍ତ ଶ୍ରଦ୍ଧାଳୁଙ୍କୁ ତାଙ୍କ ଆଶୀର୍ବାଦ ଅଜାଡ଼ିବା କଥା, ସେତିକି ମଧ୍ୟ ସେ ମାନେ ଆରାମରେ ଅଜାଡ଼ି ଦିଅନ୍ତି। ଆଉ ଏହି ବିଶ୍ୱାସ ଯୋଗୁଁ ବୋଲି ଆଜି ପର୍ଯ୍ୟନ୍ତ ଅଲିସା ବଜାରରେ ମାଛ ଭୋଗ ଲାଗି କରାଯାଏ ଏବଂ ଆଜି ସନ୍ଧ୍ୟାରେ ଏ ଭୋଗ ଲାଗି ହେବ। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।